ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଅଚ୍ୟୁତପୁର ପଞ୍ଚାୟତ 18ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତ। ପଞ୍ଚାୟତକୁ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ପାର୍କ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ମଞ୍ଜୁରୀ ମିଳିଥିଲା। ମାସକ ମଧ୍ୟରେ ଏହି ପାର୍କ ନିର୍ମାଣ କାର୍ଯ୍ୟ ସାରିବାକୁ ସମୟ ଧାର୍ଯ୍ୟ କରିଥିଲା ପ୍ରଶାସନ। କିନ୍ତୁ ଧାର୍ଯ୍ୟ ସମୟ ପୂର୍ବରୁ ଏହାକୁ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରପଞ୍ଚ ଭକ୍ତ ବଲ୍ଲଭ ଦାସ, ଯାହାକୁ ପୁରୀ ଜିଲ୍ଲାପାଳ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି।
ଆଜି ଆମ ପିଲାମାନେ ହୁଅନ୍ତୁ କି ଆମମାନେ ହଉ କି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହୁଅନ୍ତୁ, ଆ ଭିତରେ କିଛି ସମୟ ଅତିବାହିତ କରିବେ, କିଛି ସମୟ ସେମାନେ ଯେଉଁ ଖୁସିର ମୁହୂର୍ତ୍ତ ଆସି ବସିପାରିବେ, କିଛି ନିରୋଳାରେ ଶାନ୍ତିପ୍ରିୟ ଜାଗାରେ ଉପଭୋଗ କରିପାରିବେ। ଆମେ ସେଥିପାଇଁ ଗୋଟେ ପ୍ରୟାସ ଜାରି କରି ରଖିଛୁ ଏବଂ ତାର କାର୍ଯ୍ୟକାରୀ ଯେପରି ରୂପରଙ୍ଗରେ ସରକାରୀ ଯୋଜନା କାର୍ଯ୍ୟକାରୀ କରାହେବ, ସେଥିପାଇଁ ଉଦ୍ୟମ ଜାରି ରହିଛି।
କରୋନା ଟାଇମ୍ରେ ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ବିଶେଷ କରି ନିରୋଳାରେ ବସିବା ପାଇଁ ଏବଂ କମ୍ ସେ କମ୍ ହେଉଛି ତାଙ୍କର ନିଜର ସେଭ୍ କରିବା ପାଇଁ, ନିରୋଳାରେ ବସିବା ପାଇଁ, ଗଛ ଛାଇ ଏବଂ ପ୍ରାକୃତିକ ପରିବେଶରେ ରହିବା ପାଇଁ ତାଙ୍କୁ ବହୁତ ବହୁତ ମାନେ ସମୟ ବି ମିଳୁଛି।
ଗାଁର ମଧ୍ୟଭାଗରେ ଥିବା ଏହି ପାର୍କର କାନ୍ଥରେ କେଉଁଠି ରଘୁରାଜପୁରର ପଟ୍ଟଚିତ୍ର ତ କେଉଁଠି କରୋନା ସଚେତନତାର ବାର୍ତ୍ତା, ପୁଣି ଆଉ କେଉଁଠି ଓଡ଼ିଶାର ପର୍ଯ୍ୟଟନସ୍ଥଳୀ। ଶିଳ୍ପୀର ନିଖୁଣ ଚିତ୍ରକୁ ଦେଖି ପଥଚାରୀଟିଏ ଘଡ଼ିଏ ଅଟକିଯିବ ଏଠାରେ। ବିଶେଷ କରି ପାର୍କ ଭିତରେ ବରିଷ୍ଠ ନାଗରିକଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାବେଳେ ଶିଶୁମାନଙ୍କ ପାଇଁ ଦୋଳିଠାରୁ ଆରମ୍ଭ କରି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ପାର୍କ ଭିତରେ ପାନୀୟ ଜଳ ସହିତ ଶୌଚାଳୟର ମଧ୍ୟ ବ୍ୟବସ୍ଥା ହୋଇଛି। କରୋନା ସମୟରେ ପଞ୍ଚାୟତର ଜନସାଧାରଣ ଏହି ପାର୍କର ଆମୋଦ ପ୍ରମୋଦର ମଜା ନେଇପାରିବେ।
ସବୁକିଛିର ଉନ୍ନତିର ବାଟ ଆମେ ଦେଖିଯାଉଛୁ, ପାର୍କ ଟୁଁ ଧରି, ଗାଁ ଟୁଁ ଧରି, ବାତ୍ୟା ଧରି, ବିଭିନ୍ନ ପ୍ରକାରର। ତେଣୁ ସବୁ ପ୍ରକାର ଅନୁଦାନ, ବାହାର ଲୋକ ଆସି କେମିତି କ'ଣ ରହିବେ, ବିଭିନ୍ନ ପ୍ରକାର ଅସୁବିଧା ଯୁଦ୍ଧକାଳୀନ ଭିତରେ ବି ଗାଁ ଲୋକଙ୍କର ସହଯୋଗ, ବାହାର ଲୋକଙ୍କର ଆର୍ଟ ସମୟ ଭିତରେ ବାହାର ଲୋକଙ୍କର ଆପଣଙ୍କର ସହଯୋଗ ଭିତରେ ସବୁ କାରଣ ପୂର୍ଣ୍ଣ କରାଯାଇଛି।
ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ କାମ ଚାଲିଛି। ଆ ଭିତରେ ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ପାନୀୟ ଜଳଠୁ ଆରମ୍ଭ କରି ୟୁରିନାଲ ଟଏଲେଟ୍ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଆମର କାମକୁ ସଫଳ କରିବା ପାଇଁ ଜୋରସୋରରେ ଲାଗିଛୁ।
ଏହି ପାର୍କ ନିର୍ମାଣ ପାଇଁ କୋଲକାତାରୁ ଘାସ ଆସିଥିବା ବେଳେ ଅନ୍ୟ ସବୁ ସରଞ୍ଜାମ କଟକ ଓ ଭୁବନେଶ୍ୱରରୁ ଅଣାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେ 7ରେ ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ପଞ୍ଚାୟତବାସୀ ମୁଖ୍ୟମନ୍ତ୍ରୀ ଓ ପୁରୀ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।